ହାଇ, ହ୍ୟାଲୋ, ନମସ୍କାର, ଜୟ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି କମେଣ୍ଟ କରି ଜଣେଇବେ।
ଜୟ ଜଗନ୍ନାଥ।
ଆମେ ବହୁତ ହି ଭଲ ଅଛୁ। ଥଣ୍ଡା ପ୍ରବଳ ଜୋରେ, ନାକ ଫାକ ବନ୍ଦ ହେଇଯାଇଛି ପୁରା, ମାନେ ଭଏସରେ ଆପଣମାନେ ଜାଣିପାରୁଥିବେ। ପାର୍ଲର ବନ୍ଦ କରିକି ଏବେ ଆସିକି ପହଞ୍ଚିଗଲି। ଟାଇମ୍ ଏବେକାର 7:30 ହେଇଗଲାଣି। ତ ଆଜି ହଉଛି ନାମ କୀର୍ତ୍ତନ। ତ ଗୋଟିଏ ଦିଟା ମାନେ କଣ ଦଳ ଆସିକି କୀର୍ତ୍ତନ କରିକି ଯାଇସାରିଲେଣି। ଆଉ ହଁ, ଟୋଟାଲ 12ଟା ଅଛି, ମାନେ ନିହାତି ରାତି 12ଟା 1 ଖଣ୍ଡେ ହେଇଯିବ।
ଟୋଟାଲ ଅଛନ୍ତି 12ଟା ଖଣ୍ଡେ।
ତ ଚାଲନ୍ତୁ ଦେଖିବା ଆଜିର ଆଇଟମ କଣ କଣ ସବୁ ହେଇଛି, କେମିତି କଣ ସବୁ ଚାଲିଛି।
ଆଉ ପ୍ରୋଗ୍ରାମ କଣ କେମିତି ଆଉ।
ଆଉ ଦେଖିବା, ଭିଡିଓ ସହିତ ଲାଗି ରହିଯାଆନ୍ତୁ।
ସମସ୍ତେ ଆସିବେ, ଗପ ସପ, ମଜା ମସ୍ତି ଏମିତି ହିଁ ହବ।
ଆଉ ଆଜି ଆମେ ଭିଡିଓ ବନଉଛୁ ଆମର ଗୋଟେ ପୁରୁଣା ଚାଳ ଘର, ଯେହେତୁ ଯୋଉଠି ବି ସବୁ ଘରର ଡୋର ଖୋଲା ହେଇଛି, କଥା କିଛି କ୍ଲିୟର ଶୁଭିବନି। ଆମେ ଗୋଟେ ପୁରୁଣା ଚାଳ ଘରେ ଆସି ପହଞ୍ଚି ଯାଇଛୁ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗେ, ଆମର ଏ ଘରଟା ଆମର ବହୁତ ହି ଫେଭରାଇଟ୍। ତ ଚାଲନ୍ତୁ ଆଜିର
ଭିଡିଓକୁ ଶୁରୁ କରିବା ଆଉ।
ଶୁରୁ କରିବା ଆଉ, ଚାଲ।
ଫାଇନାଲି ଯେହେତୁ ଥଣ୍ଡା, ସେଥିପାଇଁ ଟିକେ ଚାହା ମାଡ଼ ହବ ଆଗେ।
ବାସ୍ ବାସ୍ ବାସ୍, ଖାଇଲା ନା।
ପିଦେ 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 ପିଦେ, ଶୀଘ୍ର ଶୀଘ୍ର। ମୁଁ ପିଇବିନି, ମୁଁ ପିଇବିନି।
ସେ ଆସିବ, ଏଇ କଡ଼କୁ ପଳେଇ ଆସ।
ଫାଇନାଲି।
ହାଣ୍ଡିଶାଳ ପାଖରେ ଆସିକି ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ଆଇଟମ ସବୁ କଣ କଣ।
ମଝିରେ ଏକାଥରେ ଭୋଜି ରେଡି ହେଇଥିଲା। ମୁଁ ଟେଷ୍ଟ କରିଥିଲି ଚିଲି କୋବି, ଏକାଥରେ ଚିଲି କୋବି ହେଇସାରିଲାଣି। ଆସନ୍ତୁ ଯିବା ଦେଖିବା। ଫାଷ୍ଟ ଅଛି ଅରୁଆ ବା ପ୍ରସାଦ ବା ଯାହା କହିପାରିବ, ଭୋଗ ଅଛି ଫାଷ୍ଟ।
ଅନ୍ନ।
ଏଇଟା ପୁରା ଏତେ ଗରମ ଯେ ବାମ୍ଫ, ଦିଟା ଡିସ୍ ପୁରା ଫୁଲ ଭାତ।
ଓକେ, ଭୋଜି ହେଇଛି, ଆରେଞ୍ଜମେଣ୍ଟ ହେଇଛି। ତାପରେ?
ଡାଲି। ତାପରେ ଡାଲି ହେଇଛି। ଏପଟେ ଆଇଟମ୍ ଅଛି ଡାଲି।
ତାପରେ ଅଛି ଡାଲି।
ଛୁଙ୍କ ମରା ହେଇଛି।
ଅରୁଆ ସହିତ ଡାଲିଟା ମସ୍ତ।
ଆମ୍ବୁଲ ରାଇ।
ତାପରେ?
ଆମ୍ବୁଲ ଖଟା।
ହଁ।
ଆମ୍ବୁଲ ରାଇ ହେଇଛି।
ତାପରେ ହେଇଛି ଆମ୍ବୁଲ ଖଟା। ତାପରେ କଣ ହେଇଛି?
ଆମ୍ବୁଲ ଖଟା, ମିକ୍ସଚର, ମିକ୍ସଚର ସହିତ ଅଛି ପାମ୍ପଡ଼।
ଓ, ମିକ୍ସଚର ସହିତ ଅଛି ପାମ୍ପଡ଼।
ପାମ୍ପଡ଼ ଆଉ ଚିଲି କୋବି। ଅଧା ଚିଲି କୋବି ହେଇଛି, ଫ୍ରାଏ ହେଇକିନା ଅଛି, ଆଉ ଅଧା ସେମିତି ଛଣା ହେଇକି ଅଛି। ତାପରେ ପୁଣି ଖାଲି ଗ୍ରେଭିରେ ପଡ଼ିକି ଉଠିବ।
ଚିଲି କୋବି, ଓକେ।
ଚଲେଗା।
ହଁ, ଚଲେଗା, ଦୌଡ଼େଗା ଦୌଡ଼େଗା। ତାପରେ?
ଆଉ ସେ ଏପଟେ ଅଛି ପାସ୍ତା, ରସମଲାଇ ଟାଇପର ହେଇଛି।
ପାସ୍ତା ଦେଖନ୍ତୁ କେମିତି ହେଇଛି। ଫାଇନାଲି ରୋଷେଇ କମ୍ପ୍ଲିଟ ହେଇଗଲା। ଯୋଉ ସବୁ ନନା ମାନେ ଆସିଥିଲେ, ଯୋଉମାନେ ସମସ୍ତେ ଆସିଥିଲେ।
କହିଥିଲି ଯୋଉ ଅଧା ଗ୍ରେଭି ହେଇକି ଅଛି, ଆଉ ଚିଲି କୋବି ଏତିକି ଫ୍ରାଏ ହେଇକି ଅଛି।
ଆଉ ଆଜି ଟିଫିନରେ କଣ ଅଛି? ଗରମା ଗରମ ପକୁଡି।
ପକୁଡ଼ି, କଞ୍ଚା ଲଙ୍କା, ତା ସହିତ ଚାହା, ବିନା ପିଆଜ ରସୁଣ ପକୁଡ଼ି। ପକୁଡ଼ି ଏପଟେ ପଡୁଛି, ଏପଟେ ଲୋକ ଖାଉଛନ୍ତି, ଏପଟେ ସରୁଛି, ପୁଣି ପଡୁଛି। ଏଇ ଜିନିଷ ଚାଲିଛି। ଆଉ ଚାହାଟା ଆପଣଙ୍କର ଥଣ୍ଡା ହେଇଗଲାଣି, ଆପଣ ଜଲ୍ଦି ଜଲ୍ଦି ପିଇ ଦିଅନ୍ତୁ।
ଓକେ, ଠିକ ଅଛି।
ଫଟୋ ଉଠଉନା, ଖାଇବ କଣ କୁହ, ଦେମି, ବାହାରି ବାହାରି ଖାଇବ।
କିଛି ଖାଇବୁନୁ, କେବଳ ଫଟୋ ଭିଡିଓ ଉଠେଇକି ନେଇକି ଯିମୁ। ଖାଇଦେଲେ ତ ଖରାବେଳେ ତ ଦେଇଥିଲେ, ଆମେ ଖାଇଲା ବେଳକୁ କିଛି ନଥିଲା, ଆମେ ଖାଇନୁ ଖରାବେଳେ।
ଭଲ ହେଇନି।
ଖାଇବା ପୁରା ଟପ୍ ହେଇଛି ବୋଲି ସମସ୍ତେ କହୁଛନ୍ତି। ପକୁଡ଼ିଟା ପଡିବ, ଆମେ ଟିକେ ଟେଷ୍ଟ କରିକି ଯିବା ନା ନାଇଁ? ଯିଏ ପକୁଡ଼ି ଖାଇବାକୁ ଚାହିଁବେ, ପକୁଡ଼ିଟାକୁ ଟେଷ୍ଟ କରିପାରିବେ।
ପୁରା ଅମୁଲରେ ଗୋଟେ ଗରମା ଗରମ ସ୍ପେଶାଲ ଚାହାଟେ ଏବେ ବସିଗଲା ବଢିଆ ସେ। ସମସ୍ତେ ଏବେ ମାନେ ଏବେ ମାଣ୍ଡିଆଟାରେ ବସିଛି, ଯେତେ ପରସ୍ତ ପିଇ ପାରିବେ, ଯେତେ ପରସ୍ତ ହେଇପାରିବ। ଏପଟେ ତେଲଟା ଗରମ କରାହେଇଛି, ତେଲଟାରେ ପକୁଡ଼ିଟା ହବ। ଦେଖିପାରୁଥିବେ, ନନା ମାନେ ବସି ଯାଇଛନ୍ତି, ପହଞ୍ଚି ଗଲେଣି। ପକୁଡ଼ିଟା ଏବେ ପଡ଼ିବ। ଦେଖିପାରୁଥିବେ, ତେଲଟା ଗରମ ହେଇଯାଇଛି, ଗରମା ଗରମ ପକୁଡ଼ି ପଡୁଛି। ପକୁଡ଼ି କି ଚାହା, ଓ ମାଇ ଗଡ୍, ଟେଷ୍ଟ ପୁରା ଅଲଗା ଲେବୁଲର। ଥଣ୍ଡା ହେଇଛି, ଗରମ ଗରମ ପକୁଡ଼ି ଖାଇବା, ଜାଣିପାରୁଥିବେ କେତେ ଟେଷ୍ଟ ଲାଗିବ।
ଆସିଗଲା ପକୁଡ଼ି, ମୁଁ ଖାଇବିନି, ଯିଏ ଖାଇବେ ତାଙ୍କୁ ଦିଅ।
ଭଲ ଲାଗୁଛି? ଲୁଣ।
ଲୁଣ ପଡିଛି।
ଓ।
ଖାଇବୁନି?
ପୁରା ଟେଷ୍ଟି।
ତେଲ।
ପିକୁ ନା କିଏ କି? ଏଟା କିଏ? ପିକୁ? ଆଁ? ନା, ପିକୁ ନୁହେଁ। ତିନିଟା କ୍ଲିପ୍ ମାତ୍ର, ଆଉ ଦିଟା ଚାଲିଛି। ମାଉସୀଙ୍କ ସହିତ କଥାବାର୍ତ୍ତା। ଏପଟେ ସମସ୍ତେ କୀର୍ତ୍ତନ ଦେଖିବାରେ ବ୍ୟସ୍ତ, ଏପଟେ ଖାଇବା ପିଇବା ହଉଛି ଆ ଭିତରେ, ଆଉ ସେପଟଟା ରୋଷେଇ। ଏମିତି ଚାଲିଛି ପ୍ରୋଗ୍ରାମ। ଆଉ ଫାଇନାଲି ଏମାନଙ୍କର କିନ୍ତୁ ଆଜି ଗପ ସପ ସରିବନି, ଯାହା ହେଇଯାଉଛି ହେଇଯାଉ। ଯେତେବେଳେ ଏକାଠି ହେବେ ମାଉସୀ ଝିଆରୀ, ଆଉ ଚୁପ୍ ହେବାର ନାହିଁ। ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ମୁଁ କହିଲି ମାଉସୀ ଝିଆରୀ ଏକାଠି ହେଲେ ଆଉ ଗପ ସରିବନି।
ଝିଅ ପାଖକୁ ଯାଉନି ବୋଲି ଝିଅ ପାଖକୁ ଆସିବାକୁ।
ହେଇ, ମାଉସୀ ପାଖକୁ ଯାଉନୁ କହିଲେଣି, ଦେଖିଲୁ। ପିକୁ ପାଖକୁ କିନ୍ତୁ ଯିବାନି ହେଲା, ମାଉସୀଙ୍କ ପାଖକୁ ଯିବା, ପିକୁ ପାଖକୁ ଯିବାନି। ଆ! ପିକୁ, ତମେ ଆସିକି କଣ ଦେଇଛନ୍ତି ତମକୁ ଖାଇବା ପାଇଁ? କିଛି ଦେଇନାହାନ୍ତି। କଣ ଦେଇଛନ୍ତି? କଣ ଯୋଉ ଏଠି ମାଇଁ ହେରିକା କଣ ଦେଇଛନ୍ତି ଖାଇବାକୁ?
ପକୁଡି।
ପକୁଡି ଆଉ?
ଖାଇନି ପକୁଡି।
ତମେ ଖାଇଲନି, କିନ୍ତୁ ଦେଇଥିଲେ ପକୁଡି।
ଆଉ ନିମିକି ଖାଇଛି।
ନିମିକିଟା ଖାଇଛ, ପକୁଡି ଖାଇନ।
ଆଉ ମିଠାଇ ଖାଇଛି।
ମିଠା ବି ଖାଇଛ। ଆଉ ବାପା ଆସିଛନ୍ତି ନା ନାହିଁ?
ମମି ଅଛନ୍ତି।
ମାଉସୀ ଏବେ ଆସିଲେ ଆମ କ୍ୟାମେରାରେ, ମାନେ ମାଉସୀ ତାଙ୍କ କ୍ୟାମେରାରେ ଆସିଲେ ନା କାହା କ୍ୟାମେରାରେ?
କଣ କଣ?
ମାଉସୀ ଆସିଲେ ଆମ କ୍ୟାମେରାରେ। କେତେବେଳୁ ଆସିକି ମାଉସୀ ପହଞ୍ଚିଲେଣି। ଯେହେତୁ ଆମେ ଭିଡ଼, ଲୋକ ଭିଡ଼ରେ, ଆଉ ମାଉସୀ ପାଖକୁ ଆମେ ଆସିଲା ବେଳକୁ ଗୋଟେ ଘଣ୍ଟା ଖଣ୍ଡେ ହେଇଗଲା। କଣ ମାଉସୀ ଝିଆରୀ କଥା ହେଇଯାଉଛନ୍ତି?
ମୁଁ କହିଲି ଆମ କ୍ୟାମେରା ତମ କ୍ୟାମେରା ନୁହଁ, ଚ୍ୟାନେଲଟା ଖାଲି ଚେଞ୍ଜ ହେଇଛି। ରୂପାଲି ବ୍ଲଗରେ ଆସିଛି ବହୁତ ଦିନ ପରେ, ନହେଲେ ସବୁ ଠିକ ଠାକ।
ଆସିକି ମାଉସୀ ପହଞ୍ଚିଲେ, ଟିକେ ଫାଙ୍କା ହେଲା ପରେ ମାଉସୀ ଖିଆପିଆ କରିବେ। ଆଜି କିନ୍ତୁ ମଉସାଙ୍କୁ ଆଣିକି ଆସିନାହାନ୍ତି। ମାଉସୀ ଆଉ ଅଜା, ପିକୁ ଏତିକି।
ମଉସା ଆସିବେ, ୱେଟ୍ କଲେ, କାହିଁକିନା ଡ୍ୟୁଟି ଯାଇଛନ୍ତି।
ହେଲା, ମଉସା ଆସିଲା ପରେ ଦେଖି ଦେଖି ଆଉ ଓହ୍ଲେଇବେ ନାହିଁ। ଯଦି ଟିକେ କାଖ କରିଦେଲ।
ଏଠି ଆକ୍ଚୁଆଲି ମାନେ ନିଜ ଲୋକର ଅଭାବ ନାହାନ୍ତି ହେଲା, ସେଥିଲାଗି ତାର ଭଉଣୀ ଗୁଡା ଗଦା ହେଇଛନ୍ତି। ଆଉ ତାର ପ୍ରୋବ୍ଲେମ କଣ?
ମେନ୍ ଜିନିଷ ସେଇଆ ହଉଛି।
ଆଉ କାଇଁ ମମି କି ଖୋଜିବ? ମମିଟା ଏକା ପାଉଥିଲା ମମି।
ହଁ ହଁ
ସେଇଭଳିଆ ହବା ଭଲ ନା।
ମାଉସୀ, କଣ କହୁଛ ତାହେଲେ?
ଆଉ କଣ କହିବି, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ସାରା ଭଲ ପାଇବା ଦଉଛନ୍ତି, କିନ୍ତୁ ଆଉ ଟିକେ ଦିଅନ୍ତୁ।
ମାଉସୀ ଆଜି ସୁନ୍ଦର ଦେଖାଯାଉଛନ୍ତି ନା? ଆପଣମାନେ କହିବେ। ଆର ଥରକ ବି ଏଇ ଅଷ୍ଟପ୍ରହରୀ ଭିଡିଓରେ ମୁଁ କହିଥିଲି ଯେ ମାଉସୀ ଆଜି ସୁନ୍ଦର ଦେଖାଯାଉଛନ୍ତି। କାହାର ନଜର ନ ଲାଗୁ।
ଜମା ଲାଗିବନି।
କାହିଁକି ନା ଲୋକଙ୍କ ନଜର ଲାଗିବାର ଅଭାବ ନାହିଁ, ତେଣୁକରି ଦେଖି।
ନା ନା, ଏତେ ସାରା ଭଲ ପାଇବା ଦଉଛନ୍ତି ମାନେ ସେ ନଜରଟାକୁ କାଟିଦେବେ ନା ଭଲ ପାଇବା ଦ୍ୱାରା।
ମ୍ୟାଚ୍ ମ୍ୟାଚ୍ ହେଇଯିବ, ମିକ୍ସ।
ମିକ୍ସ ହବନି, ଉପରେ ରହିବ ଭଲ ପାଇବାଟା। ଆରେ ନଜର ହେଇକା ବହୁତ କମ, ବୁଝିପାରୁଛୁ ନା? 10% ହଉ ଗୋଟେ ଆଭରେଜ,
କିନ୍ତୁ ରହିବ, ରହିବ।
କାଟିଦବ ନା, କାଟିଦବ ନା, ନଜରଟାକୁ କାଟିଦବ। ଆମ ଭଲ ପାଇବାଟା ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆମକୁ ଯେମିତି ଦଉଛନ୍ତି, ସମସ୍ତଙ୍କୁ ଦିଅନ୍ତୁ ନା କଣ?
ସମସ୍ତଙ୍କୁ ଦଉଛନ୍ତି, ଆଉ ଟିକେ ଅଧିକା ଦିଅନ୍ତୁ ଆଉ।
ସମସ୍ତଙ୍କ ପ୍ରତି ଭଲ ପାଇବା ଏମିତି ଥାଉ, ଆଶୀର୍ବାଦ କରନ୍ତୁ, ଛୁଆରା ବହୁତ ଉପରକୁ ଯାଆନ୍ତୁ। ଉପରକୁ ଗଲେ ସିନା ଆମେ ଟିକେ ଖୁସି ହବୁ। ଆମେ ବି ଯିବୁ ନା ତାଙ୍କ ପାଖକୁ।
ନିହାତି ନିହାତି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଝିଅଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଜମା ନୁହେଁ, କାହିଁକି ନା 3 ଦିନ ହେଲାଣି ଠାକୁରଙ୍କ କାମରେ ରହି ରହିକା ଥକାରେ ରାତିରେ ଶୁଆ ଖିଆ କିଛି ନାହିଁ। ଆଜି ଖରାବେଳେ ଖାଇନି।
ଏଇ ତ ଏଇ ତ ମଜା।
କିନ୍ତୁ ଏଇଆ ଠାକୁରଙ୍କ କାମଟା ଚାଲିଛି ବୋଲି ଜଣା ବି ପଡୁନି, ସମୟ ପଳଉଛି।
ସେଇଟା ଜଣା ପଡିବନି। ଯେମିତି ଅଷ୍ଟପ୍ରହରୀ ସରିବ, ତାପରେ ଶୋଇବାକୁ ଗଲା ବେଳକୁ ଫିଲ୍ଟା ସେଇଠି ହବ।
ଓ।
ମୁଁ ଜାଣିଛି, କାମ କାର୍ଯ୍ୟରେ ଯେ କୌଣସି ହଉ, ଆଉ ସ୍ପେଶାଲ ଠାକୁରଙ୍କ କାମରେ କିଛି ଫିଲ୍ ହବନି। ଲାଷ୍ଟ ଯେତେବେଳେ ସରିଯିବ ସବୁ କାମ
ସେତେବେଳେ ବାଧିବ, ଏତେ କହି କହିକା ସରିଗଲା ଫାଇନାଲ।
ଆଉ ନିଦ ଆସିବନି, ଆଉ ନିଦ ଆସିବନି।
ତ ଆପଣମାନେ ଦେଖନ୍ତୁ ଭିଡିଓକୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାମୁଁ ଏତେବେଳେ କେବେ ଧରା ପଡିବ। ମାମୁଁଙ୍କର ଏଇ ଯୋଉ ପଇସାଟା ଦେଖୁନାହାନ୍ତି କି, ମଝିରେ ଯୋଉ ଦେଖାଯାଉଛି, ଏଇଟା ଦେଖିଲେ ଲୋକମାନେ ଅନୁଦାନ ପାଣ୍ଠିରେ ଦେବେ, ସେଇଥିପାଇଁ ଏଇଟା ଏମିତି
ଦାନ ବକ୍ସ, ଦାନ ବକ୍ସ।
ଦାନ
ଏଠି ଦାନ କରନ୍ତୁ ସ୍ୱ ଇଚ୍ଛାରେ।
ଓକେ, ଖାଇବା ପିଇବା ଚାଲିଛି। ପୁରା ଅଧାରୁ ଅଧିକ ଲୋକ ଖାଇସାରିଲେଣି ବୋଲେ, ପୁରା ଭିଡ଼, ଅଧାରୁ ଅଧିକ ଲୋକ ଖାଇସାରିଲେଣି। ଏବେ ଖାଇବା ପିଇବା ଚାଲିଛି। ଅଧାରୁ ଅଧିକ ଲୋକ ଅଲରେଡି ଖାଇସାରିଲେଣି। ଏବେ ଖାଇବା ପିଇବା ଚାଲିଛି। ଆଉ ସେପଟେ ଆଉ ଗୋଟେ ଦଳ ଭଜନ କୀର୍ତ୍ତନ ହବ ବୋଲି ଆଉ ଗୋଟେ ଦଳ ସେଟା ରେଡି ହଉଛନ୍ତି। ହଁ।
ଫାଇନାଲି ଖିଆ ପିଆ ସରିଲା। ଏବେ ମାଉସୀ, ମଉସା, ମାମୁଁ ପିଛେ ମୁଡ। ହ୍ୟାଲୋ, ଏଇଠି
Big fan, big fan.
କାଲୁଆ ଲୋକ।
ଅଟୋଗ୍ରାଫ।
ଦିଅ, ତମେ ଦବ। ଏତେ ଲେଟ୍ କଲ, ଏତେ ଲେଟ୍ କଲ କଣ ପାଇଁ?
ଡ୍ୟୁଟି ଥିଲା।
ଡ୍ୟୁଟି, ଡ୍ୟୁଟି ହେଇଛି। ହଉ, ଫାଇନାଲି ଖାଇବା ପିଇବା ଭଲରେ ଭଲରେ ହେଇଛି ତ?
ଭଗବାନ।
ଖାଇବା ଟେଷ୍ଟ ଥିଲା? କେମିତି ଲାଗିଲା? ଚଳିବ? ଦେଖିବା କିଛି ବାସି। ମାଉସୀ, ଖାଇବା ପିଇବାର ବନ୍ଦୋବସ୍ତ ଠିକ ଠାକ ହେଲା? ଆମେ ନଥିଲୁ ଟୋଟାଲି। ଚଳିବ? ଦୌଡ଼ିବ? ହଉ, ଚଳିବ। ଆଉ ମଉସା ଠିକ ଠାକ ଦେଲେ ଖାଇବା ପାଇଁ?
ମଉସା କହିଲେ ଆଉ ଟିକେ ଭଲ ହେଇଥାନ୍ତା, ମୋ ଝିଅ ଦେଇଥିଲେ।
ଆମେ ଟୋଟାଲି ଘର ଭିତରକୁ ଯାଉନୁ, ଯିମୁ ଆସିମୁ। ହଉ, ଫାଇନାଲି ଖାଇବା ପିଇବା ସରିଲା। ଏବେ ମାମୁଁ, ମାଉସୀ, ମଉସା ଆଉ ପିକୁ ସମସ୍ତେ ବାହାରିବେ ନା କଣ? ସରିଗଲା ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ନିହାତି। ବାହାରିଲେ ମାଉସୀ ଆଉ ମାମୁଁ ହେରିକା।
ମୁଁ କହୁଥିଲି ଆମର ଏଇ ପ୍ଲେସଟା ହେଲା ଆମର
ଟୋଟାଲି ଆସୁନାହାନ୍ତି, ଏଥିରେ ଏତେ ଗପୁଛନ୍ତି। ଯା, ଜଲ୍ଦି ଯା, କାଲି ଆସିବ ନଗର ଭ୍ରମଣରେ।
ଆମ ଛୁଆ ଦିନ କଥା ମନେ ପକଉ। ଏଇ ଜାଗାଟାରେ ହିଁ ଆମେ ଖେଳୁ।
ଯୋଉଦିନ ଆସୁଛନ୍ତି ମାନେ ଗପ ସପ ହେଇଯାଉଛି, ଆଉ ଯିବାକୁ ଇଚ୍ଛା ହଉନି।
ବାହାରିନୁ, ଆମେ ଗାଡ଼ିରେ ଯିବା ପାଇଁ ଆଇଛୁ।
ହଉ, ଯାଅ, ପିକୁକୁ ଲେଟ୍ ହେଇଯିବ। ପିକୁ, ବାଏ ବାଏ। ଥାଉ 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 ସେଟା। ବାଏ। ହଉ।
ରହୁଛି, ମୁଁ ରହିଲି, ଯା ପଳା।
ହଁ, ମାମା ରହିଲେ, ତମେ ଯା। ମାମା ରହିଲେ, ତମେ ଯା।
ଟାଇମ୍ ଏବେକାର 12ଟା 15 ହେଇଗଲା। ଖାଇବା ପିଇବା ଚାଲିଛି। ପୂଜା ଆଉ ଝୋଳ, ମୁଁ, ମାମୁଁ ବସିକି ଖାଉଛୁ। ମାମୁଁ, ହେଇଯିବ ନା ସର୍ଟ ହବ?
ଏଟା ବଳିବ।